28/10/2024ରେ ତାଙ୍କର ଗାର୍ଲଫ୍ରେଣ୍ଡ ରୋଜି ପାତ୍ରଙ୍କ ରୁମ୍ରେ ପ୍ଲାନ୍ ମୁତାବକ ତାଙ୍କ ରୁମ୍କୁ ନେଇକି ଆସିଥିଲେ। ସିଏ ଆଇଜିକେସି ହସ୍ପିଟାଲରୁ ମିଡୋଜାଲାମ୍ ଇଞ୍ଜେକ୍ସନ୍ ଚୋରି କରି ଆଣିକି ତାଙ୍କ ରୁମ୍ରେ ରଖିଥିଲେ। ଯେହେତୁ ସେ ଆଟେଣ୍ଡାଣ୍ଟ, ସେ ଜାଣିଛନ୍ତି, ଆଉ ପ୍ରଦ୍ୟୁମ୍ନ କୁମାର ଯିଏ ଫାର୍ମାସି, ସିଏ ବି ଜାଣିଛନ୍ତି କେତେ ମାତ୍ରାରେ ମିଡୋଜାଲାମ୍ ଇଞ୍ଜେକ୍ସନ୍ ଦେଲେ ଗୋଟେ ଲୋକ ମୃତ୍ୟୁବରଣ କରେ। ସେ ହାଇ ଡୋଜ୍ ଦେଇକି ସେମାନେ ମିଶିକି ତାକୁ ରୋଜି ପାତ୍ର ରୁମ୍ରେ ମର୍ଡ଼ର କରିଥିଲେ।
ବିବାହର କିଛି ଦିନ ପରେ ସ୍ତ୍ରୀ ଆଉ ସ୍ୱାମୀକୁ ଭଲ ଲାଗିନଥିଲା, ଯେଉଁଥିପାଇଁ କି ଅଭିଯୁକ୍ତ ସ୍ୱାମୀ ନିଜର ସ୍ତ୍ରୀକୁ ସବୁଦିନ ପାଇଁ ବାଟରୁ ହଟେଇ ଦେବା ପାଇଁ ପ୍ରେମିକା ସହିତ ରଚିଥିଲା ଷଡ଼ଯନ୍ତ୍ର ଏବଂ ଏହା ମଧ୍ୟରେ ଇଞ୍ଜେକ୍ସନର ହାଇ ଡୋଜ୍ ଦେଇକି ସବୁଦିନ ପାଇଁ ଜୀବନ ନେଇଯାଇଥିଲା। ଏ ଘଟଣା ଘଟିଥିଲା 2024 ମସିହା ଅକ୍ଟୋବର ମାସରେ। ଆଜି ମାନ୍ୟବର କୋର୍ଟ, ଭୁବନେଶ୍ୱର କୋର୍ଟ ରାୟ ଶୁଣାଇଛନ୍ତି। ଅଭିଯୁକ୍ତ ସ୍ୱାମୀ ଯିଏ ଅଛନ୍ତି ତାଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ଇଏ ପବ୍ଲିକ ପ୍ରୋସିକ୍ୟୁଟର ଯିଏ ଅଛନ୍ତି, କେସ୍ ଲଢ଼ୁଥିଲେ। ଆମେ ଆଲୋଚନା କରିବା କ'ଣ ଦସ୍ତାବିଜ ଥିଲା, କ'ଣ ସାକ୍ଷ୍ୟ ପ୍ରମାଣ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା, କ'ଣ କ'ଣ ପ୍ରୁଫ୍ ରଖିଥିଲେ, ଯାହାକୁ ନେଇକି ଆଜି ମାନ୍ୟବର କୋର୍ଟ ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ଆଜ୍ଞା।
ଆସିଷ୍ଟ ପ୍ରୋସିକ୍ୟୁସନ କୌଶିକ ବାବୁ।
କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଘଟଣା କ'ଣ ଥିଲା?
ଦେଖନ୍ତୁ, ଘଟଣା ଘଟିଥିଲା 28/10/2024ର ଘଟଣା। ଏଇଥିରେ ଯିଏ ଡିସି ଶୁଭଶ୍ରୀ ନାୟକ, ତାଙ୍କ ମାଆଙ୍କୁ ଗୋଟେ ଫୋନ୍ କଲ୍ ଆସିଥିଲା ସେଇଦିନ ଯେ ଆପଣଙ୍କ ଝିଅ ସିରିୟସ୍ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲ ଆସନ୍ତୁ। ସାଙ୍ଗେ ସାଙ୍ଗେ ସେ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଥିଲେ। କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଲା ବେଳକୁ ତାଙ୍କ ଝିଅ ମୃତ୍ୟୁବରଣ କରିସାରିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ସନ୍ଦେହ ହେଇଥିଲା, କ'ଣ ହେଲା, କାହିଁକି ନା ଘଟଣା 28/10 ପୂର୍ବରୁ 27/10ରେ ତାଙ୍କ ଜୋଇଁ ଯେ ପ୍ରଦ୍ୟୁମ୍ନ କୁମାର, ଶୁଭଶ୍ରୀ ନାୟକଙ୍କର ସ୍ୱାମୀ, ସେ ତାଙ୍କୁ ନେଇକି ଯାଇଥିଲେ ତାଙ୍କୁ କେଶୁରିଆରେ ଭଡ଼ା ଘର ରଖିବା ପାଇଁ। କହିଲେ ଆମେ ଭଡ଼ା ଘରେ ଆମେ ନେଇକି ରହିବୁ, ଭଲରେ ରହିବୁ। ତାଙ୍କ ପୂର୍ବରୁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ବି ହେଇଥିଲା ସ୍ୱାମୀ ସ୍ତ୍ରୀ ବିଷୟରେ। କିନ୍ତୁ ଡିଷ୍ଟର୍ବାନ୍ସକୁ ସେ ମାନେ ନିଜେ ଭୁଲ ମାଗି ତାକୁ କ୍ଷମା ପ୍ରାର୍ଥନା କରି ତାଙ୍କ ଝିଅ, ତାଙ୍କ ସ୍ତ୍ରୀକୁ ନେଇକି ଯାଇଥିଲେ ତାଙ୍କ ଶ୍ୱଶୁର ଘରୁ, ନେଇକି କେଶୁରିଆରେ ରଖିବା ପାଇଁ କହିଥିଲେ। କିନ୍ତୁ କେଶୁରିଆରେ ନ ରଖି 28/10/2024ରେ ତାଙ୍କର ଗାର୍ଲଫ୍ରେଣ୍ଡ ରୋଜି ପାତ୍ରଙ୍କ ରୁମ୍ରେ ପ୍ଲାନ୍ ମୁତାବକ ତାଙ୍କ ରୁମ୍କୁ ନେଇକି ଆସିଥିଲେ। ସେ ତାଙ୍କ ପ୍ଲାନ୍ ମୁତାବକ ରୋଜି ପାତ୍ର ସେ ଆଇଜିକେସି ହସ୍ପିଟାଲରେ ଆଟେଣ୍ଡାଣ୍ଟ ହିସାବରେ କାମ କରନ୍ତି। ସିଏ ଆଇଜିକେସି ହସ୍ପିଟାଲରୁ ମିଡୋଜାଲାମ୍ ଇଞ୍ଜେକ୍ସନ୍ ଚୋରି କରି ଆଣିକି ତାଙ୍କ ରୁମ୍ରେ ରଖିଥିଲେ। ଯେହେତୁ ସେ ଆଟେଣ୍ଡାଣ୍ଟ, ସେ ଜାଣିଛନ୍ତି, ଆଉ ପ୍ରଦ୍ୟୁମ୍ନ କୁମାର ଯିଏ ଫାର୍ମାସି, ସିଏ ବି ଜାଣିଛନ୍ତି କେତେ ମାତ୍ରାରେ ମିଡୋଜାଲାମ୍ ଇଞ୍ଜେକ୍ସନ୍ ଦେଲେ ଗୋଟେ ଲୋକ ମୃତ୍ୟୁବରଣ କରେ। ସେ ହାଇ ଡୋଜ୍ ଦେଇକି ସେମାନେ ମିଶିକି ତାକୁ ରୋଜି ପାତ୍ର ରୁମ୍ରେ ମର୍ଡ଼ର କରିଥିଲେ। ତାପରେ ମର୍ଡ଼ର କଲା ପରେ ସେ ଯେତେବେଳେ ଅଭିନୟ କରିଥିଲେ କ୍ୟାପିଟାଲ ହସ୍ପିଟାଲ ନେଇକି ଯେତେ ଭୋମିଟିଂ ହେଉଛି, ତାକୁ ମେଡ଼ିକାଲ ନେଇକି ଯାଇଛୁ। ପୁଲିସ ସେଟା ଇନଭେଷ୍ଟିଗେସନ୍ ପରେ ତାର ପର୍ଦ୍ଦାଫାଶ କରିଥିଲା। ଆଉ କନଫେସନାଲ ଷ୍ଟେଟମେଣ୍ଟ ଯେତେବେଳେ ଦେଇଥିଲେ ପ୍ରଦ୍ୟୁମ୍ନ କୁମାର, ସେ ସବୁ ଗୁଡ଼ା ମାନିଥିଲେ କୋର୍ଟରେ। ଆଜି ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ କୋର୍ଟରେ ମୋଟ ସାକ୍ଷୀ ସଂଖ୍ୟା 20 ଆଉ 21ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ ବନ୍ଦନା କରଙ୍କ କୋର୍ଟରେ ଆଜି ମୁଦଲା ପ୍ରଦ୍ୟୁମ୍ନ କୁମାରକୁ 103 ବିଏନ୍ଏସ୍ ଦଫାରେ ଆଜୀବନ କାରାଦଣ୍ଡାଦେଶ ଏବଂ 50,000 ଟଙ୍କା ଜରିମାନା ଏବଂ ରୋଜି ପାତ୍ର ତାଙ୍କ ଗାର୍ଲଫ୍ରେଣ୍ଡକୁ ପ୍ରଦ୍ୟୁମ୍ନ କୁମାରଙ୍କ ସ୍ତ୍ରୀଙ୍କ ହତ୍ୟା ମାମଲାରେ ତାଙ୍କୁ ବି ଆଜୀବନ କାରାଦଣ୍ଡାଦେଶ ଏବଂ 50,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଏବଂ ବିଏନ୍ଏସ୍ର 85 ଦଫାରେ କ୍ରୁଏଲିଟି ୱାଇଫକୁ କରିଥିବାରୁ ତାଙ୍କ ସ୍ୱାମୀକୁ ଆଉ 3 ବର୍ଷ ସଶ୍ରମ କାରାଦଣ୍ଡ ପ୍ରଦ୍ୟୁମ୍ନ କୁମାରଙ୍କୁ ଶୁଣାଇଛନ୍ତି।
ଜରିମାନା, ଯେଉଁ ଜରିମାନା ଅଛି, ଅନାଦେୟ ଦଣ୍ଡାଦେଶ କ'ଣ ଶୁଣାଯାଇଛି?
ଆଉ 3 ମାସ ସେ ଭୋଗିବେ। ଆଉ ଏଇଥିରେ ଆମକୁ ବଳିଷ୍ଠ ପ୍ରମାଣ ହେଇଥିଲା, ଯେଉଁ ଆଇଜିକେସି ହସ୍ପିଟାଲରୁ ରୋଜି ପାତ୍ର ଚାକିରି କରୁଥିଲେ ଆଟେଣ୍ଡାଣ୍ଟ ହିସାବରେ, ଯେଉଁ ବ୍ୟାଚ୍ ନମ୍ବର ସିଏ ଚୋରି କରିଥିଲେ ଆପଣଙ୍କର ମିଡୋଜାଲାମ୍ ଇଞ୍ଜେକ୍ସନ୍, ସେଇ ବ୍ୟାଚ୍ ନମ୍ବର ଇଞ୍ଜେକ୍ସନ୍ ଗୁଡ଼ା ସାଇଣ୍ଟିଫିକ୍ ଅଫିସର ପୁଲିସ ସହ ମିଶି ସେଇଟା ଜବତ କରିଥିଲା ରୋଜି ପାତ୍ର ରୁମ୍ରେ। ଆଫ୍ଟର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ଼ ହେଇସାରିଲା ପରେ, ଲିଡ଼ିଂ ଟୁ ଡିସ୍କଭରି ସେଗୁଡ଼ା ସବୁ ପ୍ରମାଣିତ ହେଇପାରିଥିଲା। ସେଇ ବ୍ୟାଚ୍ ଗୁଡ଼ା ମ୍ୟାଚ୍ ଖାଇଥିଲା। ଆଉ ସେଇଠିକାର ହସ୍ପିଟାଲର ଯେଉଁ ଷ୍ଟାଫ୍ ମାନେ ଆସିକି, ଡକ୍ଟର ମାନେ ଆସିକି ପ୍ରମାଣ କରିଥିଲେ, ଦେଇଥିଲେ ଯେ ଆଇଜିକେସି ହସ୍ପିଟାଲ ଆଉ ରୋଜି ପାତ୍ର ଚାକିରି କରୁଛି, ଆଉ ସିଏ ସେ ବି ରାମାର ପାଇଁ ଏ ଇଞ୍ଜେକ୍ସନ୍ ଗୁଡ଼ା ଥିଲା, ଆଉ ଇଞ୍ଜେକ୍ସନ୍ ଗୁଡ଼ାକୁ ରୋଜି ପାତ୍ର ହିଁ ନେଇକି ଆସି ସେ ପ୍ରିଜମ୍ପସନ୍ ଫ୍ୟାକ୍ଟ ଆସିଥିଲା।
ତାଙ୍କର ଆଟେଣ୍ଡାଣ୍ଟ ଥିଲେ?
ହଁ, ସେ ଆଟେଣ୍ଡାଣ୍ଟ ହିସାବରେ ଆଇଜିକେସି ହସ୍ପିଟାଲ କାମ କରନ୍ତି। ତେଣୁ ସେ ସବୁ ପେସେଣ୍ଟମାନଙ୍କ ବେଡ଼କୁ ଆକ୍ସେସ୍ କରିବା ପାଇଁ ତାଙ୍କର ଅନୁମତି ଥାଏ, ଯେହେତୁ ସେ ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟ ଥାଏ। ତେଣୁ ସେ ତାଙ୍କୁ ସହଜ ହେଲା ସେଗୁଡ଼ା ଆଣିବା ପାଇଁ। ଆଉ ତାଙ୍କର ବି ନଲେଜ ବି ଅଛି, କେଉଁ ଇଞ୍ଜେକ୍ସନ୍ କେତେ ମାତ୍ରା ଦେଲେ ମରିବେ, ସେଇଟା ସେ ଜାଣିଥିଲେ। ପ୍ରଦ୍ୟୁମ୍ନ କୁମାର ସହିତ ମିଶିକି ଗୋଟେ ପ୍ଲାନ୍ କରିକି ସେ ପ୍ଲାନ୍ ମୁତାବକ 28/10ରେ ତାଙ୍କୁ ହତ୍ୟା କରିଥିଲେ।
ପ୍ରେମ ନା ଆଉ କ'ଣ?
ଶୁଣନ୍ତୁ, ଏଇଟାକୁ ଆପଣ କ'ଣ କହିପାରିବେ? ଜଣେ ସ୍ୱାମୀ ଯଦି ତା ଗାର୍ଲଫ୍ରେଣ୍ଡ ସହିତ ମିଶିକି ତା ନିଜ ସ୍ତ୍ରୀକୁ ମାରୁଛି, ଏଇଟା ହେଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ଆପଣ ଭଲକି ଜାଣିଛନ୍ତି। ତାଙ୍କ ସ୍ୱାମୀକୁ, ତାଙ୍କ ସ୍ତ୍ରୀକୁ ହଟେଇକି କେମିତି ଗାର୍ଲଫ୍ରେଣ୍ଡ ସହିତ ଇଏ ରହିବେ, ସେଇଟା ତାଙ୍କର ଗୋଟେ ମେନ୍ ମୋଟିଭ୍ ଥିଲା, ଯେଉଁଟାକି ଆପଣ ଏଇ କେସ୍ର ଜଜମେଣ୍ଟ ପରେ ଆପଣ ସେଇଟା ସାବ୍ୟସ୍ତ ହେଇପାରିଛି।
କେତେ ବର୍ଷ ଲାଗିଲା?
ଏଟାକୁ ଦେଢ଼ ବର୍ଷ ଭିତରେ ଆମେ ସ୍ପିଡ୍ ଅଫ୍ ଟ୍ରାଏଲ୍ କରି ସାରିଛୁ। ତେଣୁ ଏଇଟା କାହିଁକିନା ଏଇଟା ବିଏନ୍ଏସ୍ ଦଫାରେ କେସ୍ଟି ରୁଜୁ ହେଇଥିଲା, 103 ଦଫା ବିଏନ୍ଏସ୍ରେ, ଯେଉଁଟାକି ଆଗରୁ ଥିଲା 302, ସେଇଟା 103 ହେଇଛି ଆମ ବିଏନ୍ଏସ୍ରେ। ଆଉ ବିଏନ୍ଏସ୍ର ଗୋଟେ ବହୁତ ଭଲ ପ୍ରୋସିଜର ଅଛି ଆମର ନୂଆ ଲ ଅନୁସାରେ ସ୍ପିଡ୍ ଅଫ୍ ଟ୍ରାଏଲ୍ ଉପରେ ବେଶୀ ଫୋକସ୍ କରାଯାଏ। ଡେ ଟୁ ଡେ ଡେଟ୍ରେ ଆମେ ତାକୁ କେସ୍ଟାକୁ କେତେ ସ୍ପିଡ୍ ଅଫ୍ ଟ୍ରାଏଲ୍ କରିବୁ, ସେଟାକୁ ଆମେ ଜଗିଥିଲୁ। ସେଇ ହିସାବରେ ଦେଢ଼ ବର୍ଷ ଭିତରେ କେସ୍ଟି, ଘଟଣା ଦିନରୁ ଦେଢ଼ ବର୍ଷ ଭିତରେ କେସ୍ଟି।
ଦିନ ଦୁଇ ଜଣ ଯୁବତୀକୁ ପୋଲିସ ଗିରଫ କରିଥିଲା, କିନ୍ତୁ ଜଣେ କୁଆଡ଼େ ଗଲେ ଆଉ ଜଣକୁ ଯେମିତି?
ତିନି ଜଣକୁ ପୁଲିସ ଗିରଫ କରିଥିଲା, କିନ୍ତୁ ଆଜି କୋର୍ଟରେ ଦୁଇ ଜଣକୁ ଦୋଷୀ ସାବ୍ୟସ୍ତ ହେଇପାରିଲା, କାରଣ ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା। ପ୍ରଦ୍ୟୁମ୍ନ କୁମାରଙ୍କର ଗାର୍ଲଫ୍ରେଣ୍ଡ ଥିଲେ ରୋଜି ପାତ୍ର, ଆଉ ଜଣେ ଝିଅ ଥିଲେ ଯେଉଁ ରୋଜି ପାତ୍ରଙ୍କ ସାଙ୍ଗ ଇଜିତା ଭୂୟାଁ, ତାଙ୍କର କୌଣସି ଡାଇରେକ୍ଟ ଏଭିଡେନ୍ସ ଆସିନଥିଲା କି କୌଣସି ତାଙ୍କ ଏଗେନ୍ଷ୍ଟରେ ଏଭିଡେନ୍ସ ଆସିନଥିଲା ଯେ ସେ କେସ୍ରେ ଇନଭଲଭମେଣ୍ଟ ଅଛନ୍ତି ବୋଲି। ତେଣୁକରି ପ୍ରଦ୍ୟୁମ୍ନ କୁମାର ଆଉ ଇଜିତା ଭୂୟାଁ, ସରି, ପ୍ରଦ୍ୟୁମ୍ନ କୁମାର ଆଉ ରୋଜି ପାତ୍ର କୁ ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ ବନ୍ଦନା କରଙ୍କ କୋର୍ଟରେ ଆଜି ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଦେଶ, 50,000 ଜୋରିମାନା ଶୁଣାଇଛନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ ପବ୍ଲିକ ପ୍ରସିକ୍ୟୁଟର ଯିଏ ଗୋଟିଏ କଥା କହୁଥିଲେ ଯେ ବାସ୍ତବରେ ଇଏ ପରକ୍ରିୟା ପ୍ରୀତି ଥିଲା, ଯେଉଁଥିପାଇଁ କି ସ୍ୱାମୀ ସ୍ତ୍ରୀଙ୍କର ବିବାହ ପରେ କିଛି ଦିନ ପରେ ମନମାଳିନ୍ୟ ହେଲା, ମନାନ୍ତର, ପରବର୍ଷରେ ମତାନ୍ତର, ଏବଂ କେଉଁଭଳି ଭାବେ ପ୍ରଦ୍ୟୁମ୍ନ କୁମାର ଅଭିଯୁକ୍ତ ସ୍ୱାମୀ, ଯେ ଜଲ୍ଲାଦ ସ୍ୱାମୀ, ଇଏ ଶୁଭଶ୍ରୀ ଯିଏ ଅଛନ୍ତି ତାଙ୍କ ସ୍ତ୍ରୀକୁ ସବୁଦିନ ପାଇଁ ବାଟରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କଲେ ଏବଂ ଏ ଷଡ଼ଯନ୍ତ୍ରରେ ସାମିଲ ହେଉଥିଲେ ରୋଜି ପାତ୍ର, ଯିଏକି ପ୍ରଦ୍ୟୁମ୍ନ କୁମାରଙ୍କର ଲଭର ଥିଲେ ବା ପ୍ରେମିକା ଥିଲେ। ଏ ନେଇକି ବାରମ୍ବାର ଷଡ଼ଯନ୍ତ୍ର କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସିଧାସଳଖ ଗୋଟିଏ କଥା କହିଲେ ଯେ ଆମେ ଯିବା ଭୁବନେଶ୍ୱର ଅଲଗା ଜାଗାରେ ରହିବା ପାଇଁ, କାରଣ ଯେଉଁ ଭଡ଼ା ଘର ରହୁଥିଲେ ସେ ଭଡ଼ା ଘରେ ରହିଲେ ନାହିଁ। ପରବର୍ତ୍ତୀ ସମୟରେ ରୋଜି ପାତ୍ରଙ୍କ ସହିତ ଆଲୋଚନା ହେଇଥିଲା ଏବଂ ରୋଜି ପାତ୍ରଙ୍କ ଘରକୁ ସିଧାସଳଖ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ନେଇଥିଲା ଏବଂ ସେଠାରେ ନେଇକି ରଖିଲା ପରେ ସେଠି ଗୋଟିଏ ଆଲୋଚନା ଚାଲିଥିଲା। ପରବର୍ତ୍ତୀ ସମୟରେ ରୋଜି ପାତ୍ର ଏବଂ ପ୍ରଦ୍ୟୁମ୍ନ କୁମାର ମାଡ଼ି ବସିକି ଓଭରଡୋଜ୍ ଦେଇଥିଲେ ଇଞ୍ଜେକ୍ସନ୍ ଆନାସ୍ଥେସିଆର। ଯେଉଁ ଆନାସ୍ଥେସିଆ ଇଞ୍ଜେକ୍ସନ୍ ଦେଇଥିଲେ, କାହିଁକିନା ରୋଜି ପାତ୍ର ଯିଏ ସିଏ ଗୋଟେ ଘରୋଇ ଚିକିତ୍ସାଳୟରେ ଆଟେଣ୍ଡାଣ୍ଟ ଭାବେ କାମ କରନ୍ତି, ଯେଉଁଥିକି ଜାଣିଛନ୍ତି କାହାକୁ କେତେ ମାତ୍ରାରେ ଇଞ୍ଜେକ୍ସନ୍ ଦେଲେ କ'ଣ ସେଇଟା ରିଫ୍ଲେକ୍ଟିଭ୍ କରିବ, କ'ଣ ରିଆକ୍ସନ୍ କରିବ, ସେ ବିଷୟରେ ଜାଣିଥିଲେ। ଏବଂ ରୋଜି ପାତ୍ର ଯେଉଁ ଘରୋଇ ଚିକିତ୍ସାଳୟରେ ଯେଉଁ ଆଟେଣ୍ଡାଣ୍ଟ ଭାବେ କାମ କରୁଥିଲେ, ଜଣେ ପେସେଣ୍ଟଙ୍କର ଯେଉଁ ଗୋଟେ ଇଞ୍ଜେକ୍ସନ୍ ଥିଲା, ସେ ଇଞ୍ଜେକ୍ସନ୍କୁ ଚୋରେଇକି ସେ ଜାଗାରୁ ଆଣିଥିଲେ ହେରି ଏବଂ ଆଣିଲା ପରେ କିଭଳି ଭାବେ ଇଏ ସବୁଦିନ ପାଇଁ ଶୁଭଶ୍ରୀକୁ ହଟାଇ ଦେବେ ସେ ନେଇ ପ୍ଲାନ୍ କରିଥିଲେ ଏବଂ ସେ ପ୍ଲାନ୍ରେ ସେ ଇଞ୍ଜେକ୍ସନ୍କୁ ମଧ୍ୟ ସମ୍ପୃକ୍ତ ରଖିଥିଲେ ଏବଂ ଇଞ୍ଜେକ୍ସନ୍କୁ ମଧ୍ୟ ମାଡ଼ି ବସି ଦେଇଥିଲେ, ଯେଉଁଥିପାଇଁ ଘଟଣାସ୍ଥଳରେ ଇଏ ଶୁଭଶ୍ରୀଙ୍କର ମୃତ୍ୟୁବରଣ କରିଥିଲା, ମୃତ୍ୟୁବରଣ ହେଇଥିଲା। ପରବର୍ତ୍ତୀ ସମୟରେ ତାକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଇଏ ଯେଉଁ ଶୁଭଶ୍ରୀଙ୍କର ମା ଥିଲେ ତାକୁ ମଧ୍ୟ ଫୋନ୍ କରିଥିଲେ ରୋଜି ପାତ୍ର ଯେ ଆପଣଙ୍କ ଝିଅର ଦେହ ଅସୁସ୍ଥ ଅଛି, ମୁଁ ତାଙ୍କ ସାଙ୍ଗ କହୁଛି। ଏବଂ ଯେତେବେଳେ ଶୁଭଶ୍ରୀଙ୍କର ମା ଯାଇକି କ୍ୟାପିଟାଲ ହସ୍ପିଟାଲ ଦେଖିଥିଲେ, ସେତେବେଳେ ଝିଅ ସବୁଦିନ ପାଇଁ ଆଖି ବୁଜିଥିଲା। ଏବଂ ଏହାକୁ ନେଇକି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ପୋଷ୍ଟମର୍ଟମ ରିପୋର୍ଟରେ ହାଇଡୋଜ୍ ଇଞ୍ଜେକ୍ସନ୍ ପାଇଁ ଇଏ ଶୁଭଶ୍ରୀ ଯିଏ ଅଛନ୍ତି ତାଙ୍କର ମୃତ୍ୟୁବରଣ ହୋଇଛି ବୋଲି ଜଣାପଡ଼ିଥିଲା। ଏବଂ ସେଠୁ ପୋଲିସ ତନାଘନା ଆରମ୍ଭ କରିଥିଲା ଯେ ସେ ଇଞ୍ଜେକ୍ସନ୍ କେଉଁଠୁ ଆସିଥିଲା, ଇଞ୍ଜେକ୍ସନ୍ କିଏ ଆଣିଥିଲା, କେଉଁ ଇଞ୍ଜେକ୍ସନ୍ ଲାଗିଥିଲା, ଯାହାକୁ ନେଇକି ତନାଘନା ଆରମ୍ଭ ପରେ ପରବର୍ତ୍ତୀ ସମୟରେ ପୁରା ଏଭିଡେନ୍ସ ଯେତେବେଳେ ପ୍ରମାଣ ପାଇଥିଲେ, ସେତେବେଳେ କୋର୍ଟରେ କେସ୍ ଚାଲିଥିଲା। ଏବଂ ଏହି ବଳିଷ୍ଠ ପ୍ରମାଣ ଆଧାରରେ ବର୍ତ୍ତମାନ ଭୁବନେଶ୍ୱର ସେସନ୍ କୋର୍ଟ ଯିଏକି ବର୍ତ୍ତମାନ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଅଭିଯୁକ୍ତ ଯେ ସ୍ୱାମୀ ଅଛନ୍ତି ତାଙ୍କର ପ୍ରଦ୍ୟୁମ୍ନ କୁମାର। ସବୁଦିନ ପାଇଁ ସିନା ଝିଅ ଆଖି ବୁଜିଦେଲା, କିନ୍ତୁ ସ୍ୱାମୀ ଏବେ ଜେଲ୍ ଦଣ୍ଡ ଭୋଗିବ, ଜେଲ୍ ଚାରି କୋଠରୀ ଭିତରେ ଜେଲ୍ ଦଣ୍ଡ ଭୋଗିପାରିବ। ଭୁବନେଶ୍ୱର ଭିଣାଷ୍ଟି ରତିକାନ୍ତଙ୍କ ସହିତ ପୁନଃ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।